ସମ୍ଭାବ୍ୟ ବାତ୍ୟା ଦାନାର ପ୍ରଭାବରେ ବର୍ତ୍ତମାନ ଗୋପାଳପୁର ସମୁଦ୍ର ଅଶାନ୍ତ ହେବାକୁ ଲାଗିଲାଣି ଏବଂ ଆକାଶ ବର୍ତ୍ତମାନ ବର୍ଷା ମଧ୍ୟ ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ଗଞ୍ଜାମ ଜିଲ୍ଲାରେ ଏହାର ସାମାନ୍ୟ ପ୍ରଭାବ ହେବାକୁ ଥିବାବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଏବଂ ଗୋପାଳ ଯେଉଁକି ଗଞ୍ଜାମ ଜିଲ୍ଲାରେ 52 କିଲୋମିଟର ବେଳାଭୂମି ଅନ୍ତର୍ଗତ 29ଟି ଗାଁ ରହିଥିବା ବେଳେ ପାଖାପାଖି 14,000 ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ଚିହ୍ନଟ କରାଯାଇଛି। ସେଥିରେ 8,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରିଥିବା ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଚିକିଟି ପାତ୍ରପୁର ଯେହେତୁ କି ସମ୍ପୂର୍ଣ୍ଣ ରୂପେ ଯଦି ଆମେ କହିପାରିବା ଚିକିଟି ପାତ୍ରପୁର ଅଞ୍ଚଳକୁ ଅଧିକ ଧ୍ୟାନ ଦିଆଯାଇଛି। ଗର୍ଭବତୀ ମହିଳାଠୁ ଆରମ୍ଭ କରିକି ଛୋଟ ପିଲାମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କୁ ସମସ୍ତଙ୍କୁ ଏଠାରେ ନିୟୋଜିତ କରାଯାଇଛି। ମେଡ଼ିକାଲ ଟିମ୍ର ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବେ ବାତ୍ୟାରେ କୌଣସି ପ୍ରକାର କିଏ କିଛି ପ୍ରଭାବିତ ନ ହେବେ ଏବଂ ଧନ ଜୀବନ ନଷ୍ଟ ନ ହେବ ତାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ବନ୍ଦୋବସ୍ତ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ଯେତେବେଳେ ରିକର୍ଭ କରିବେ ସେତେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି କିଲୋ ପବନ ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ବନ୍ୟା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଆଉ ଗୋପାଳପୁର ବେଳାଭୂମି ପରିସରରେ କିଛି ଅଞ୍ଚଳ ବାସିନ୍ଦାମାନେ ଅଛନ୍ତି, କିଛି ଜନସାଧାରଣ ମାନେ ଅଛନ୍ତି, ସେମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଦେଖୁଛନ୍ତି ସମ୍ଭାବ୍ୟ ବାତ୍ୟା ଆସୁଛି, ଯାହାର ପ୍ରଭାବରେ ବର୍ଷା ମଧ୍ୟ ହେବାକୁ ଲାଗିଲାଣି, ସମୁଦ୍ର ମଧ୍ୟ ଅଶାନ୍ତ ହେଇକି ପଡ଼ିଛି, କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ଏମିତି କିଛି ଏପଟେ ଏତେ ନାହିଁ, ହେଲେ ବି ସମୁଦ୍ର ଅଶାନ୍ତ ଦେଖିକି ଟିକେ ଡର ଲାଗୁଛି। ଆଉ ଦେଖାଯାଉ ଆଗକୁ ଆହୁରି କିଛି 2 ଘଣ୍ଟା ପରେ କିଛି ଏମିତି କିଛି ହେଇପାରିବ ବୋଧେ ଲାଗୁଛି। ଏପଟେ ଜୋରଦାର ପବନ ଫବନ, ଲେକିନ୍ ବ୍ରହ୍ମପୁର ପାଇଁ, ଗୋପାଳପୁର ପାଇଁ ଏତେ ଏବେ କିଛି ନାହିଁ ବୋଲି ଆମ ଆଶା କରୁଛୁ।
ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତ କିଭଳି ଭାବେ ଦେଖୁଛନ୍ତି ପ୍ରତ୍ୟେକ ଆପଣ?
ନାଇଁ, ଜିଲ୍ଲାପାଳ ପ୍ରତି ସେମାନେ ଭଲ ରଖିଛନ୍ତି ସବୁ, ମାନେ ଏଲାଉ କାହାକୁ କରିବା କଥା ନ କରିବା ଡିସିଜନ୍ ନେଇକି ଛାଡ଼ୁଛନ୍ତି। ଆଉ ସେମାନେ ଭଲ ଗୋଟେ ନୀତିରେ ଚଲେଇ ଅଛି ସମାଧାନ।
ଭାବରେ ଆଉ କିଛି ମଧ୍ୟ ଅଛନ୍ତି, ଆସିଛନ୍ତି ଗୋପାଳପୁରକୁ, ତାଙ୍କର ପ୍ରତିକ୍ରିୟା ନେବା। ସେମାନେ କ'ଣ କହୁଛନ୍ତି? ଆଜ୍ଞା, ଗୋପାଳପୁରକୁ ଆସିଛନ୍ତି, କିଭଳି ଦେଖୁଛନ୍ତି ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି, ପ୍ରଶାସନ ତରଫରୁ ପ୍ରସ୍ତୁତ କିଭଳି ଦେଖୁଛନ୍ତି, ଗୋପାଳପୁର ସିଚୁଏସନ କିଭଳି ଦେଖୁଛନ୍ତି?
ଗୋପାଳପୁରରେ ଏଇକ୍ଷଣି ସମୁଦ୍ର ପୁରା ଅଶାନ୍ତ ରହିଛି। ଆଉ ସେଥିରେ ବି ସମୁଦ୍ର ସେ ଲାଗି କୂଳକୁ ଛଡ଼ାଯାଉନି ଲୋକକୁ। ଆମେ ଠିଆ ହେଇକି ଦେଖୁଛୁ ସମୁଦ୍ର କେତେ ଅଶାନ୍ତ ହେଉଛି ଧୀରେ ଧୀରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳିଆ ଭାବେ ଯେଉଁକି ଗୋପାଳପୁରର ଅଞ୍ଚଳ ବାସିନ୍ଦା ଅଛନ୍ତି ସେମାନଙ୍କୁ ମଧ୍ୟ ସଜାଗ କରାଯାଉଛି, ଯେହେତୁ କି ମାର୍କଣ୍ଡିଠୁ ଆରମ୍ଭ କରିକି ଯେଉଁ କି ପୋଡ଼ମପେଠା କଥା କୁହନ୍ତୁ ଏବଂ ଯେଉଁ କି ଆର୍ଯ୍ୟପଲ୍ଲୀ, ସାନ ଆର୍ଯ୍ୟପଲ୍ଲୀ କଥା କୁହନ୍ତୁ, ବଡ଼ ଆର୍ଯ୍ୟପଲ୍ଲୀ କଥା କୁହନ୍ତୁ, Chhatrapur block, Khallikote block, Chikiti block, Rangeilunda block, ଏମିତି ବିଭିନ୍ନ ବ୍ଲକରେ ଯେହେତୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯାଉଛି ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଆପଣ ଦେଖିପାରୁଥିବେ କୋଷ୍ଟଗାର୍ଡ଼ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୋଲିସ ମାନେ ମଧ୍ୟ ସମୁଦ୍ର ପାଖକୁ ନ ଯିବାକୁ ଲୋକମାନଙ୍କୁ ବାରଣ କରିବା ପାଇଁ ମଧ୍ୟ ଏଠି ନିୟୋଜିତ ରହିଛନ୍ତି ଏବଂ ଯେଉଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି ଏବଂ ସମୁଦ୍ର କୂଳରେ ଯେଉଁ ଦୋକାନ ବଜାର ରହିଥିଲା ସେଇଟାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ହଟାଯାଇଛି, କାହିଁକିନା ସମ୍ଭାବ୍ୟ ବାତ୍ୟା ଆସୁଛି ଏବଂ ଯେହେତୁ କି ଆଉ ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବାର ଅଛି, ତ ଲ୍ୟାଣ୍ଡଫଲ୍ କଲା ପରେ ଏବଂ କଲା ସମୟରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ରିକର୍ଭ ବି କରିବାର ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେହେତୁ କି 1999ରୁ ଯଦି ଆମେ କହିପାରିବା ଅକ୍ଟୋବର ମାସରେ ଗୋଟିଏ ପରେ ଗୋଟିଏ ବାତ୍ୟା ଦେଖି ଆସିଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ସବୁବେଳେ ସମସ୍ତଙ୍କୁ ସୁରକ୍ଷିତ ରଖାଯାଇଛି ଏବଂ ବାତ୍ୟା ବହୁତ ବଡ଼ ବଡ଼ ବାତ୍ୟା ହେଲେ ମଧ୍ୟ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇଛି 1999 ବାତ୍ୟା ପରେ ଏବଂ ନିଶ୍ଚିତ ଭାବରେ ଏ ବାତ୍ୟା ମଧ୍ୟ ସମସ୍ତଙ୍କୁ ସୁରକ୍ଷିତ ରଖିବ। ଏବଂ ପୋଲିସ ପ୍ରଶାସନ ତରଫରୁ ଯେତେ ସଚେତନ କରାଯାଉଛି, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଯାଇକି ସେ ଗାଁ ଗୁଡ଼ିକ ଲୋକମାନଙ୍କୁ ଯେତେ ସଚେତନ କରାଯାଉଛି, ଲୋକମାନେ ମଧ୍ୟ ସେତିକି ସଜାଗ ରହିବେ, ସେତିକି ସତର୍କ ମଧ୍ୟ ରହିବେ। ଗୋପାଳପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।